ଦେଖନ୍ତୁ, ସମୟ 1 ଓ କ୍ଲକ୍ ହେବାକୁ ଯାଉଛି, ଖାଲି ବର୍ଷା ନାଦି ନେଇଯାଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଆମର ଏଣେ। ମାନେ ବର୍ତ୍ତମାନ ଖରା ଏତେ ଜୋର ଥିଲା, ବର୍ତ୍ତମାନ ଏତେ ଜୋର ବର୍ଷା ହେଉଛି। ଏ ବହୁତ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତିଆ ବର୍ଷା ହେଉଛି, ପୁରା ଛେଚି ପକାଉଛି ବର୍ଷା। ଓହୋ ହୋ ହୋ, ଆଜିଠାରୁ ଲଘୁଚାପ ଅଛି। ଆଜି 23 ତାରିଖ ନା, ବାତ୍ୟା ଅଛି ଆଜିଠାରୁ। ତ ଆପଣମାନେ ସବୁ ସତର୍କ ରହିଥାନ୍ତୁ। ଦେଖନ୍ତୁ ବର୍ଷା ମାନେ ପ୍ରବଳ ମାତ୍ରାରେ ବର୍ଷା। ଆମର କ'ଣ ହେଲାଣି କଲିକତା ଜିନିଷ ଗୁଡ଼ିକ, ଭଗବାନ ଆଦିତ୍ୟ, ଏମିତି ବର୍ଷାରେ କ'ଣ ହେଉଥିବ ଆମ ଜିନିଷ ଗୁଡ଼ିକରେ? ଭଗବାନ, କେଉଁ ବେଳରେ ଜିନିଷ ଦୁଇ ଖଣ୍ଡ ଆସିଥିଲା ଆମର। ଘର ପୁରା ଅନ୍ଧାର। ଆଦିତ୍ୟ, ଜିନିଷ ଗୁଡ଼ିକ ଆମର କ'ଣ ହେବନି କ'ଣ ଦେଖିବା। 3 ବର୍ଷ ହେଇଗଲାରେ ଜିନିଷ, ମୋ ମନ ଆଉ ଭଲ ଲାଗୁନି ସତ କଥା ଆଦିତ୍ୟ। ମୋ ମନ ବର୍ତ୍ତମାନ ସେଇଠିକି ଖାଲି ପଳାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ବର୍ଷା ନାଦୁଛି ହିଁ ନାଦୁଛି। ହ୍ୟାଲୋ, ହାଇ, ନମସ୍କାର, good afternoon to all of you. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ମଧ୍ୟ ଥାନ୍ତୁ। ଆମେ ମା ପୁଅ ମଧ୍ୟ ଖୁସିରେ ଅଛୁ। ଆଉ ସବୁବେଳେ ତ ଖୁସିଟା ଠିକ୍ ନୁହେଁ, ମଝିରେ ମଝିରେ ଟିକେ ଦୁଃଖ ଆସିବାଟା ବି ଭଲ, କାରଣ ସବୁବେଳେ ଖୁସି ରହିଲେ ଫୁଲିଯିବେ, ମୋଟା ହେଇଯିବେ। ମଝିରେ ମଝିରେ ଦୁଃଖ କରିକି ଟିକେ ଚେହେରା ଡାଉନ୍ କରିବା ନିହାତି ଆବଶ୍ୟକ। ଇଏ ଗୋଟେ ହେଉଛି ଗୋଟେ ଡିଜିଜ୍ର ଇଏ ମେଡ଼ିସିନ। ଯେତେ ଚିନ୍ତା କରିବେ ସେତେ ଡାଉନ୍ ହେବ ଚେହେରା। ଦ୍ୱିତୀୟତଃ ଯେତେ ମୋଟା ହେବେ ସେତେ ଡିଜିଜ୍ କ୍ରିଏଟ୍ ହେବ। ତ ସେଥିପାଇଁ ସବୁ କେତେବେଳେ ଖୁସିରେ ରହିବେ, କେତେବେଳେ ଦୁଃଖରେ ରହିବେ। ମା, ଲାଇଟନିଂ ହେଉଛି କେତେ ଜୋରରେ ଦେଖନ୍ତୁ। ଆମର ଏପଟେ ଏତେ ଜୋର ବର୍ଷା ହେଉଛି, ମାନେ ଘର ପୁରା ଅନ୍ଧାର। ଲାଇନ୍ କିନ୍ତୁ ଏପର୍ଯ୍ୟନ୍ତ କଟୁନି ନାଇଁ। ଆଉ ଚକଚକ ବିଜୁଳି ମାରୁଛି। ଆଉ ବର୍ଷାର ପ୍ରଭାବ ଦେଖନ୍ତୁ କେମିତି, ବର୍ଷାର ପ୍ରଭାବ ଦେଖନ୍ତୁ। ଓହୋ, ଖାଲି ଛେଚି ଦେଉଛି ବର୍ଷା। ଦେଖନ୍ତୁ, ଥଣ୍ଡର ହେଉଛି ଚାରିଆଡ଼େ। ଦେଖନ୍ତୁ ଆକାଶକୁ ଦେଖନ୍ତୁ କେମିତି ହେଇଛି ବର୍ଷା, ମୂଷଳଧାର ବର୍ଷା। ସେତେ ବର୍ଷାରେ ମାନେ ଗରମ ଲାଗୁଛି ଯେ ରହି ହେଉନି, ଏତେ ଜୋର ଗରମଟା ଲାଗୁଛି। ଗରମ କିନ୍ତୁ ଛାଡ଼ୁନି, ଗରମ ପ୍ରବଳ ମାତ୍ରାରେ ଲାଗୁଛି। ଯଦି ସେ ନ ଟିକେ ଶୋଇପଡ଼ ବାବା, ଟିକେ ଶୋଇପଡ଼। ଆଉ ତ ଏପଟେ ବି ଝରକା ବନ୍ଦ କରିକି ଆମେ ରଖିଛୁ। ଦେଖିବା ଏପଟେ ଟିକେ ଖୋଲିକି ଦେଖିବା କେତେ ଜୋର ବର୍ଷାଟା ହେଉଛି। ସେ ଦେଖନ୍ତୁ, ବର୍ଷା ମାନେ ପ୍ରବଳ ମାତ୍ରାରେ ବର୍ଷା। ବର୍ଷା ହେଇକି ପାଣି ଠିଆ ଠିଆ ହେଇଗଲାଣି ଆଉ ପୁରା କଳା ହାଣ୍ଡିଆ ରହିଛି। ଦେଖନ୍ତୁ ଆକାଶକୁ ଦେଖନ୍ତୁ, ପୁରା କଳା ହାଣ୍ଡିଆ, ଗଛ ଗୁଡ଼ା ବି ଜଣାପଡ଼ୁନି, ଏତେ ଜୋର ହେଉଛି ବର୍ଷା। ସେ ଆଗ କୋଠା ଜଣାପଡ଼ୁନି ନାଇଁ କି, ପୁରା ଅନ୍ଧାର ହେଇଯାଇଛି। ଆଦିତ୍ୟ ସ୍କୁଲରୁ ଆସିଯାଇଛନ୍ତି। ଦେଖନ୍ତୁ ପୁରା କିଟିକିଟା ଅନ୍ଧାର ଦେଖାଯାଉଛି ଘର। ଏ ଥଣ୍ଡା ପାଗକୁ ହେଁ ନା ଶୋଇ ହେଉଛି ନା ଗରମ ଯେ କାହିଁରେ କ'ଣ। ବାବାଲୋ, ଟିକେ ଖୋଲିଦେରେ, ହାୱା ଟିକେ ଆସୁ। ସେଠି ଖୋଲି ଖାଲି ଦେ। ଏ ହେ, ଇଏ ତ ଓଦା ହେଇଗଲାଣି ରେ, ଏପଟା ପୁରା ଓଦା ହେଇଗଲାଣି ଆମର, ଏପଟା ଛାଟିକି ପୁରା ଓଦା। ତ ମା ଛୁଆ ଏଇଠି ଆମେ ଗଡ଼ୁଛୁ। ଲାଇନ୍ ତ ପଳେଇଗଲା, ବର୍ଷା ତ ନାଦୁଛି, ଆଉ ଏଇ ଅନ୍ଧାରରେ ଆମେ ଦିନରେ ବି ଅନ୍ଧାର ହେଇଯାଉଛି ଘର। ଆପଣଙ୍କ ଆଡ଼େ ବର୍ଷା ହେଉଛି ନାହିଁ ଟିକେ ଜଣେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଟିକିଏ ମେଘ କମିଯାଇଛି ଆଉ ଆକାଶ ପୁରା ପରିଚ୍ଛନ୍ନ ଅଛି, ଆଉ ବାଦଲ ତା ସାଙ୍ଗରେ ଧଳା ଧଳା ହେଉଛି, ଆଉ ଟିକେ ଫର୍ଚା ମଧ୍ୟ ହେଇଯାଇଛି। ଯେଉଁ ଅନ୍ଧାରିଆ ଦେଖାଯାଉଥିଲା, ତା ଭିତରେ ମୋ ପିଲାମାନେ ପଳେଇ ଆସିଛନ୍ତି, ବସିକି ପାଠ ପଢ଼ୁଛନ୍ତି। କ'ଣ ପୁଟୁରୁ ପୁଟୁରୁ ହେଉଛନ୍ତି ଦୁଇ ଜଣ ସାରା, ବହୁତ ଗୁଡ଼୍ ବୟ ଦୁଇ ଜଣ ସାରା। ଦେଖନ୍ତୁ, ଆସିଲେ ସାଙ୍ଗେ ସାଙ୍ଗେ ସ୍କୁଲ ଆସିକି ସାଙ୍ଗେ ସାଙ୍ଗେ ବହି ଖୋଲିକି ସେ ବସିଗଲେ। ତାଙ୍କର ଦାୟିତ୍ୱ ଅଛି, ତାଙ୍କ ପାଠ ପଢ଼ିକି କେମିତି ଭଲ ମାର୍କ ରଖିବେ ତାଙ୍କର ଦାୟିତ୍ୱ ଅଛି, ସେଥିପାଇଁ ବସିଯାଇଛନ୍ତି ଦୁଇ ଜଣ ସାରା ଆସିକି। ପଢ଼ି ପକ, ପଢ଼ି ପକ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ଷା ଟିକେ ବର୍ତ୍ତମାନ କମିଗଲା ଆଉ ଆମେ ସୁଦ୍ଧା ଟିକେ ଆଜି ଶୋଇପାରିଲୁନି, ଏତେ ଜୋର ମାନେ ଗରମ ଲାଗୁଛି। ଏତେ ବର୍ଷା ହେଲା ପରେ ବି ଗରମଟା ଜୋରରେ ଲାଗୁଛି, ଶୋଇ ହେଉନି। ସେଥିପାଇଁ ଉଠି ପଡ଼ିଲୁ, ଛୁଆ ପଳେଇ ଆସିଲେଣି। ବର୍ତ୍ତମାନ ଆମେ ତାକୁ ପାଠ ପଢ଼େଇବା। ତ ଚାଲନ୍ତୁ, ଏବେ କଣ୍ଟିନ୍ୟୁ ରହିଥାନ୍ତୁ। ଆଜିର ପାଗରେ ଆମେ ସବୁ କ'ଣ କ'ଣ କରିବା? ଏଭଳିଆ ପାଗକୁ ତ ଖାଲି ତେଲ ଭାଜି ଜିନିଷ, ବରା, ପକୋଡ଼ି, ପିଆଜି ଆଦିତ୍ୟଙ୍କର ପୁରା ଫେଭରାଇଟ୍ ଜିନିଷ। ଆଉ ଏଇ ଲାଳୁଆ କେତେ ହସୁଛି ଦେଖରେ, କି ଦାନ୍ତ। ଏ ଇଷ୍ଟେ ପକୋଡ଼ି ହୁଅନ୍ତା କି?
ଗୋଟେ ସ୍ୱୟଂ ପକୋଡ଼ା, ଗୋଟେ ସ୍ୱୟଂ ପକୋଡ଼ା, ସ୍ୱୟଂ।
ଟିକେ ପକୋଡ଼ି ହୁଅନ୍ତା କି ନାଇଁ କି? ଗରମ ଗରମ ପକୋଡ଼ି, ପାଗ ବଢ଼ିଆ ଦେଇଛି ନାଇଁ କି ରେ ସ୍ୱୟଂ? ଗରମ ଗରମ ପକୋଡ଼ି ନା? ଏଇ ସ୍ୱୟଂ ଖାଲି ପକୋଡ଼ି ଖୋଜୁଛି, ପକୋଡ଼ି, ଗୋଟା କୁକୁଡ଼ା ପକୋଡ଼ା।
ପୁରା ଫେଭରେଟ୍ ବା। ମଟନ ବାଲା ପକୋଡ଼ି ତାକୁ ଦେଲେ।
ଦି ଜଣ ସାରା ପୁରା ଦାନ୍ତକୁ ପଜେଇକି ରଖିଛନ୍ତି ଖାଇବା ପାଇଁ। ତ ଫ୍ରେଣ୍ଡ, ସେଇଠି ସନ୍ଧ୍ୟା ହେଇଯାଇଛି। ପିଲାମାନେ ତ ପାଠ ପଢ଼ୁଥିଲେ ଅଲରେଡ଼ି। ଧୂପ ଫୂପ ଦେଇକି ପୁଣି ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ବହି ଧରିକି ବସିଗଲେ। ଗୋଟେ ପିଲା ତ ପଳେଇଗଲା, ଆଉ ଗୋଟେ ପିଲା ମୁହଁକୁ ଟେକିକି ଅନେଇଛି, କ'ଣ ମମି ପାଠ ପଢ଼ିବେ?
ନା, ପଢିସାରିଲିନି।
ଟିକେ ଚାଲ ପଢ଼ିଦେବା। ଆଉ ପୁରୀ ଅଛି, ଟିକେ ଖାଇଦେବ। ମୁଁ ମୋର ଯାହା ଟିକେ ଖାଇଦେବେ। ଆଉ ମା ଛୁଆ 2 ଜଣ 8 ଜଣ ଖାଇ ଖୁଆ ଦେବା, ଟିକେ ଶୋଇପଡ଼ିବା। ଆଉ ଆମର ଏଇଭଳିଆ ଆଉ ମା ଛୁଆ ଚାଲିଛି ଆମର କାମ। ଆଉ ଆପଣମାନେ କ'ଣ ସବୁ ବନେଇ ଖାଉଛନ୍ତି, ନିଶ୍ଚୟ କମେଣ୍ଟରେ ଟିକେ ଜଣାନ୍ତୁ। ବର୍ତ୍ତମାନ ଆମର ଥରେ ବର୍ଷା ପ୍ରବଳରୁ ପ୍ରବଳ ମାତ୍ରାରେ ଛେଚୁଛି, କିନ୍ତୁ ଗରମ ବି ଛାଡ଼ୁନି। ମା ପୁଅ ଆମେ ଫ୍ୟାନ୍ ଦେଇକି ଦେଖନ୍ତୁ କିନ୍ତୁ ବସିଛୁ। ଆପଣଙ୍କ ପଟେ ବର୍ଷା ହେଉଛି ନାହିଁ କ'ଣ? ନ୍ୟୁଜ୍ରେ ଦେଖୁ ତ 23ରୁ ଲଘୁଚାପ ଅଛି ଆଉ ସେ ବାତ୍ୟାର ରୂପ ନେଉଛି। ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ବହୁତ କ୍ଷୟକ୍ଷତି ଘଟାଇବ ବୋଲି ମଧ୍ୟ ଆମେ ନ୍ୟୁଜ୍ରେ ଦେଖୁଛୁ। ତ ଆପଣଙ୍କ ପଟରେ ବର୍ଷାର ପ୍ରଭାବ କେମିତି ଅଛି, ନିଶ୍ଚିତ ରୂପେ ଆମକୁ ଜଣାନ୍ତୁ ଆଉ ଆଗକୁ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ବନ୍ଧୁ ଦେଖନ୍ତୁ, ଆଜି ହେଉଛି ଚିତାଲାଗି ଅମାବାସ୍ୟା। ସମସ୍ତଙ୍କୁ ଚିତାଲାଗି ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ କେତେ ଜୋର ଲାଇଟନିଂ ହେଉଛି ଆଉ ଘଡ଼ଘଡ଼ି ଏତେ ଜୋରରେ ଶବ୍ଦ ହେଉଛି, ମାନେ କାନ କହି ଫାଟିଯିବ। ଆଉ କେତେ ଜୋର ହାୱା ଖାଉଛି, ଆପଣମାନେ ଗଛ ପତ୍ରରୁ ଜାଣିପାରୁଥିବେ। ପୁରା ଘର ଅନ୍ଧକାର। ବର୍ତ୍ତମାନ ସମୟ 4ଟା 10। ମାଲୋ, ଲାଇଟନିଂ କେତେ ଜୋର ହେଉଛି ରେ! ଛୁଆ ଆସିକି ବସିଲେଣି, ପାଠ ପଢ଼ୁଛନ୍ତି। 4ଟା 10। ଦେଖନ୍ତୁ, ଗ୍ୟାସ୍ ଲାଇଟ୍ ଲଗେଇକି ପଢ଼ୁଛନ୍ତି। ଆଜି ଚିତାଲାଗି ଅମାବାସ୍ୟାରେ ବର୍ଷା ହେବା ନିହାତି ଆବଶ୍ୟକ। ଆଜି ହେଉଛି, ଦେଖନ୍ତୁ, ଆମେ ଏଇଠି ସବୁ ଲାଇଟ୍ ଜାଳିକି ବସିଛୁ। ଏତେ ଜୋର ବର୍ଷା ଆସିଲାଣି, ପୁରା ଅନ୍ଧକାର ଘର। ତ ଆଜି ହେଉଛି ଚିତ୍ତୋଉଅମାବାସ୍ୟା, ଆପଣମାନେ ଜାଣିଛନ୍ତି। ଆଜିର ଦିନରେ ପୋଖରୀରେ ହଉ ବା ନଦୀରେ ହଉ, ଗେଣ୍ଡାକୁ ପିଠା କରିକି ସମସ୍ତଙ୍କ ନାଁରେ ଟିକେ ଟିକେ କ'ଣ ପକାନ୍ତି, ଯେମିତି ଗେଣ୍ଡା ଆମକୁ କାଟିବନି, ପାଦ କାଟିବନି। ଏଇଟା ତାର ବିଶେଷତ୍ୱ, ଏତିକି ମୁଁ ଜାଣିଛି। ଆଉ ତାର କ'ଣ କାହାଣୀ ଥିବ, ପୂର୍ବପୁରୁଷମାନେ ଜାଣିଥିବେ ଆଉ ସେମାନଙ୍କୁ ଅଧିକା ଜଣାଥିବ, ମୋତେ ଜଣା ନାହିଁ। ଘରେ ଯେତିକି ଯାହା କରନ୍ତି ମୁଁ ଜାଣିଛି। ଆଉ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି? ମୁଁ ତ ସେଠି ପିଠଉ ଫିଠଉ ସବୁ ବାଟିକି ରଖିଦେଇକି ଆସିଛି। ଚିତଉ ପିଠା ମୋତେ କରି ଆସେନି, କିନ୍ତୁ ମୁଁ ସବୁ ବାଟି ବୁଟାଇକି ରଖିଛି। ଦେଖିବା ମୋତେ ଆସୁଛି କି ନାହିଁ, ଟ୍ରାଏ କରିବା। ଆଉ ସନ୍ଧ୍ୟା ହେଲେ ଗେଣ୍ଡାକୁ ଦେବା ଖାଇବାକୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ଏଇଠୁ ଫିଙ୍ଗିଦେବି। ଆମର ଏଇଠି ପୋଖରୀ ଫୋଖରୀ କିଛି ନାହିଁ, ଆମେ ଭଡ଼ା ଘରେ ରହିଛୁ। ଦେଖିବା କେଉଁଠି କ'ଣ ଦବା। ସନ୍ଧ୍ୟା ହେଇଯାଉ ତ, ବା ଭିତରେ ବର୍ଷା ଆସିଲାଣି, ଲାଇନ୍ କଟିଗଲାଣି। ପଢ଼ୁନରେ ପଢ଼।
ସେ ଘରେ ମତେ
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଟିକେ ଚିତଉ ପିଠା କରିଦେବା, ଗେଣ୍ଡା କୋଚିଆଙ୍କୁ ଟିକେ ଦେଇଦେବା। ଆଉ କ'ଣ କୁହନ୍ତି ଟିକେ ଶୁଣିଦେବା। କ'ଣ କୁହନ୍ତି ରେ ବାବା ଗେଣ୍ଡାକୁ ଦେଲା ବେଳେ? କ'ଣ କୁହନ୍ତି?
ଜାଣିନି।
କ'ଣ କୁହନ୍ତି? ଚିତଉ ପିଠା ବନେଇକି ପୋଖରୀରେ ହଉ କିମ୍ବା ନଈରେ ହଉ କିମ୍ବା ନାଳରେ ହଉ ପକେଇକି ତୁମ ପରିବାରର ସମସ୍ତଙ୍କ ନାଁ ନେଇକି କୁହନ୍ତି, ଗେଣ୍ଡା ମୋ ଗୋଡ଼ କାଟିବୁନି, ମୋ ବାପା ଗୋଡ଼ କାଟିବୁନି, ମାଆଙ୍କ ଗୋଡ଼ କାଟିବୁନି, ମୋ ଭଉଣୀ ଗୋଡ଼ କାଟିବୁନି, ଏମିତି କହିକି ଟିକେ ଟିକେ ପକାନ୍ତି। ତ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ନିଶ୍ଚିତ ରୂପେ ଜଣେଇବେ। ଯାଉଛୁ ଆମେ ପିଠା ବନେଇକି ଏଇଆ କହିକି ଟିକେ ପକେଇ ଦେଇକି ଆସୁଛୁ। ତ ତାକୁ ମୁଁ ବର୍ତ୍ତମାନ ଭିଡ଼ିଓ ଅପଡ଼େଟ୍ ଦେଇପାରିବିନି, କାରଣ ମୁଁ ଟିକେ ବିଜି ରହିବି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଇ ବାଇ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।